ଡାକ୍ତରଙ୍କ ଦ୍ୱାରା ଲେଖାଯାଇଥିବା ବହି ଭାରତକୁ ବର୍ବାଦ କରିଥିଲା। ଗୋଟେ କାହାଣୀରୁ ଜଣାପଡ଼େ ଯେ ୟୁରୋପରେ ଗୋଟେ ପୋଷାକ କିପରି ଏକ ସ୍କାଣ୍ଡେଲ ଛିଡ଼ା କରିଥିଲା। ୟୁରୋପରେ ଏକ ବିବାହ ବେଦୀରେ ଜଣେ ମହିଳା ଏପରି ଏକ ପୋଷାକ ପିନ୍ଧି ଆସିଥିଲେ, ଧଳା ବସ୍ତ୍ର ପିନ୍ଧି ଆସିଥିଲେ, ଯେଉଁଠି ପାଖରେ ଥିବା ଲୋକମାନେ ସ୍ତବ୍ଧ ହେଇଯାଇଥିଲେ। ପୋଷାକଟି ଏତେ ପତଳା ଆଉ ଏତେ ହାଲକା, ଏତେ ଟ୍ରାନ୍ସପରେଣ୍ଟ ଥିଲା, ଯାହାକୁ ଦେଖି ଲୋକମାନେ କହିବାକୁ ଲାଗିଲେ, ଏହି ପୋଷାକ ପିନ୍ଧିବା ଅପେକ୍ଷା କନ୍ୟା ଯଦି ବିନା ବସ୍ତ୍ରରେ ଆସିଥାନ୍ତା, ତାହେଲେ ହୁଏତ ଭଲ ହେଇଥାନ୍ତା। ଯେଉଁଥିରେ ଏ ପୋଷାକ ବନିଥିଲା, ସେ ପୋଷାକଟି ଅତ୍ୟନ୍ତ ହାଲକା ଥିଲା ଆଉ ଅତ୍ୟନ୍ତ ଟ୍ରାନ୍ସପରେଣ୍ଟ ଥିଲା ଏବଂ ଏହାକୁ ଦେଖି କିଛି ଲୋକ କହିବାକୁ ଲାଗିଲେ, ଏହି ପୋଷାକଟି ଜଲପରି ବନେଇଛି, ତ ଆଉ କେହି କେହି କହିବାକୁ ଲାଗିଲେ, ଏହି ପୋଷାକଟି ପାଣିର ତଳେ ବନାଯାଇଛି। ତେବେ ଏହି ପୋଷାକ ବାହାଘରର ପରେ ଅନେକ ତାର ପପୁଲାର ହେଇଥିଲା, ଲୋକପ୍ରିୟତା ଅର୍ଜନ କରିଥିଲା ଏବଂ ଯାହାଫଳରେ ୟୁରୋପରେ ଏହି ପୋଷାକ ଗୋଟେ ମିଟରକୁ 400 ପାଉଣ୍ଡ ବା ପାଖାପାଖି 42,000 ଟଙ୍କାରେ ବିକ୍ରି ହେଉଥିଲା। ତଥାପି ବି ଏ ପୋଷାକର ଡିମାଣ୍ଡ କମିନଥିଲା। ଏହି କପଡ଼ାଟାକୁ ନେବା ପାଇଁ ଲୋକମାନଙ୍କ ଭିତରେ ଲମ୍ବା ଲାଇନ୍ ଲାଗୁଥିଲେ। ଏହି ମଖମଲି କପଡ଼ା ୟୁରୋପରେ ଏତେ ପ୍ରସିଦ୍ଧ ହୋଇଯାଇଥିଲା, ଯାହାକୁ ନେବା ପାଇଁ ଲୋକମାନଙ୍କ ଭିତରେ ଭିଡ଼ ଜମୁଥିଲା। ଗୋଟେ ମିଟର କପଡ଼ା ପାଖାପାଖି 400 ପାଉଣ୍ଡ ବା 42,000 ଟଙ୍କାରେ ବିକ୍ରି କରାଯାଉଥିଲା। ତାପରେ ମଧ୍ୟ ଲୋକମାନଙ୍କର ଭିଡ଼ କମିନଥିଲା ଏବଂ ଏହି କପଡ଼ା, ଏଇ ମଖମଲି ମୁଲାୟମ ମୋଲମୋଲ କପଡ଼ା କେଉଁଠୁ ଆସିଲା, ଏଇ ମଖମଲି କପଡ଼ା, ଏହା ଲୋକମାନେ କୁହାକୁହି ହେଇଥିଲେ। ଏବଂ ଯେତେବେଳେ ଏଇ ମଖମଲି କପଡ଼ା ବିଷୟରେ ଅନେକ ଚର୍ଚ୍ଚା କରାଯାଇଥିଲା, ତେବେ ଏଇ ମୋଲମୋଲ କପଡ଼ା ଆସିଥିଲା ସେଇ ଜାଗାରୁ, ଯେଉଁ ଜାଗାରୁ ୟୁରୋପର ଅଧିକାଂଶ ଦାମୀ ଜିନିଷ ଆସିଥାଏ, ମାନେ ଭାରତରୁ। ଢାକା ଯେତେବେଳେ ଭାରତରେ ଥିଲା, ସେତେବେଳେ ବନାଯାଉଥିଲା ଏହି ମୋଲମୋଲ କପଡ଼ା। ତେବେ ଏହି ମୋଲମୋଲ କପଡ଼ାକୁ କୁହାଯାଉଥିଲା ଢାକା ମୁସଲିନ ବୋଲି କୁହାଯାଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ 200 ବର୍ଷ ପରେ ଏହି କପଡ଼ାର ପ୍ରାୟ ବିଲୁପ୍ତ ହୋଇସାରିଛି। ଏହି କପଡ଼ା ଆଉ କିଛି ନାହିଁ ଏବଂ ଏହି କପଡ଼ାର ବିଲୁପ୍ତ କରିବାର, ଧ୍ୱଂସ କରିବାର କାରଣ ହେଉଛନ୍ତି ଇଂରେଜ। କେବଳ ଢାକା ମୁସଲିମ କପଡ଼ା ନୁହଁ, ଯେତେବେଳେ ଇଂରେଜମାନେ ସେମାନଙ୍କର ଢାକାର ପାରମ୍ପରିକ ବିଜନେସକୁ ବନ୍ଦ କରିଦେଇଥିଲେ, କେବଳ ସେତିକି ନୁହଁ, ଆମ ଭାରତବର୍ଷର ଅନେକ କାରିଗରୀଙ୍କର ଉଦାହରଣ ଅଛି, ଯାହାକି ଇଂରେଜମାନଙ୍କ ଦ୍ୱାରା ବନ୍ଦ ହେଇଯାଇଥିଲା। ତେବେ ଯେଉଁ ଏଇ କପଡ଼ା ଦ୍ୱାରା ଏତେ ଚର୍ଚ୍ଚିତ ଥିଲା ଏବଂ ଏଇ କପଡ଼ା ଯେତେବେଳେ 42,000 ଟଙ୍କା ଗୋଟେ ମିଟର ପିଛାରେ ବିକ୍ରି ହେଉଥିଲା, ସେତେବେଳେ ଏଇ ମୋଲମୋଲ କପଡ଼ା କେଉଁଠୁ ଆସିଥିଲା ଯେତେବେଳେ ପ୍ରଶ୍ନ ଆସିଥିଲା, ସେତେବେଳେ ଜଣାପଡ଼ିଥିଲା ଭାରତରୁ ଆସିଥିଲା। ଭାରତ ଏପରି ଏକ ଜାଗା ଯେଉଁଠି ମୋଲମୋଲ କପଡ଼ା ବନାଯାଉଥିଲା। କିନ୍ତୁ ଇଂରେଜମାନଙ୍କର କପଡ଼ା ପ୍ରତି ଯେତେବେଳେ ଆସକ୍ତ ଥିଲା ଆଉ ତାଙ୍କର ଦୁର୍ବଳତା ଥିଲା ଏବଂ ସେମାନେ ମଧ୍ୟ ତାଙ୍କ ଦେଶରେ ଏପରି କପଡ଼ା ବନେଇବାକୁ ଚାହୁଁଥିଲେ, ଇଂରେଜମାନଙ୍କର ଯେତେବେଳେ ଆଖି ପଡ଼ିଥିଲା, ସେତେବେଳେ ଏଇ ମୋଲମୋଲ ବା ମଖମଲି କପଡ଼ାଟି ବିଲୁପ୍ତ ହୋଇଯାଇଥିଲା। ଏଇ ମୋଲମୋଲ କପଡ଼ା ଯେଉଁ କଟନରୁ ବନିଥିଲା, ସେଇ ଗଛ ପ୍ରାୟ ବିଲୁପ୍ତ ହୋଇସାରିଛି। ସେ ଗଛର ନାମ ନିଶାନ ମଧ୍ୟ ନାହିଁ। ସେମିତି ଯଦି ଦେଖାଯିବ, ତେବେ ଭାରତବର୍ଷରେ ଅନେକ କିଛି କାରିଗରୀମାନଙ୍କର ଘଟଣା ଉଦାହରଣ ଅଛି, ଯେଉଁଟାକି ଇଂରେଜମାନେ ଧ୍ୱଂସ କରିଥିଲେ। ଯଦି କୋହିନୂର ହୀରା କଥା ଦେଖିବା, କୋହିନୂର ହୀରାକୁ ମଧ୍ୟ ଲୁଟି ନେଇଥିଲେ ଇଂରେଜମାନେ, ଯାହାକି ଆଜି ମଧ୍ୟ ଲୋକଲୋଚନକୁ ଆସିଥାଏ। କିନ୍ତୁ ଇଂରେଜମାନଙ୍କର ଅସଲ ଲୁଟ୍ ଥିଲା ଆଉ କିଛି, ଯାହାକି ବହୁ ଗୁଣରେ ଥିଲା ଏବଂ ଯାହାର ମାଧ୍ୟମ ବନିଥିଲା ଗୋଟେ ପୁସ୍ତକ ବା ଗୋଟେ ବହି, ଯେଉଁ ବହି ଗୋଟିଏ ସମୟ ପର୍ଯ୍ୟନ୍ତ ଭାରତର ଇକୋନୋମି 24.4 GDP ଥିଲାବେଳେ 1947 ମସିହା ବେଳକୁ ତାହା ବର୍ବାଦ ହେଇଯାଇଥିଲା। ଏବଂ ଏହି ମୁକାବିଲାରେ ୟୁରୋପରେ ଯେତେବେଳେ 23.3 GDP ଥିଲା, କିନ୍ତୁ ସମୟକ୍ରମେ ୟୁରୋପ ଧନର କୁବେର ବନିଯାଇଥିଲା। କ'ଣ ଥିଲା ଏ ବହି? କିଏ ଲେଖିଥିଲା ଏ ବହି? କ'ଣ ଲେଖାଯାଇଥିଲା ଏ ବହି ଭିତରେ? ଏସବୁ କଥା ଭିତରେ ଏ କାହାଣୀ ଆମେ କହିବୁ। ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଏଇ ଘଟଣା ସମ୍ପର୍କରେ ଆଜି ଆମେ ଆପଣଙ୍କୁ ଜଣେଇବୁ ଗୋଟେ ପୁସ୍ତକ ବା ଗୋଟେ ବହି କିପରି ଭାରତର ବର୍ବାଦିକି ଆଣିଥିଲା।